ନମସ୍କାର ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଭିନ୍ନ ରାଜନୈତିକ ସଂଗଠନର ପ୍ରୋତ୍ସାହନରେ ଏବେ ଦଳିତ ଆନ୍ଦୋଳନ ଆରମ୍ଭ ହୋଇଛି। ଗତ ସପ୍ତାହରେ ଯେଉଁ ବିଶାଳ ରାଲି ଆପଣମାନେ ଦେଖିଥିଲେ, ଯେତେବେଳେ ସୁପ୍ରିମକୋର୍ଟ ତଫସିଲଭୁକ୍ତ ଜାତି ଆଉ ଜନଜାତି ସପକ୍ଷରେ ରହିଥିବା ଆଇନରେ ପରିବର୍ତ୍ତନ କରି ତୁରନ୍ତ ଗିରଫଦାରୀ ବିରୁଦ୍ଧରେ ନିର୍ଦ୍ଦେଶ ଦେଇଥିଲେ। ଆଜି କଂଗ୍ରେସ ପକ୍ଷରୁ ଦିନ 10:30ରୁ 4:30 ପର୍ଯ୍ୟନ୍ତ ନେତାମାନଙ୍କର ଉପବାସ ଆଉ ଧର୍ମଘଟ ସତ୍ୟାଗ୍ରହ ଦେଖିବା ପାଇଁ ମିଳିଥିଲା। ମଝିରେ ଦଳିତଙ୍କୁ ରଖି କଂଗ୍ରେସ ଆଉ ବିଜେପି ନେତାମାନେ ମୁହାଁମୁହିଁ ହେଉଛନ୍ତି।
ତେବେ ଜୟସ୍ୱାଲ କହିଛନ୍ତି, ସେ ଲୋକଙ୍କ ପାଖରେ ଯାଇ ବସିବାକୁ
2010 ମସିହାରେ ଏକ ରିପୋର୍ଟ ଦର୍ଶକ ବନ୍ଧୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଜାତୀୟ ମାନବାଧିକାର କମିଶନଙ୍କର ମତ ହେଉଛି, ପ୍ରତି 18 ମିନିଟରେ ଜଣେ ଦଳିତ ଅପରାଧର ଶିକାର ହେଉଛି। ପ୍ରତିଦିନ ପ୍ରାୟ 3 ଜଣ ଦଳିତ ମହିଳା ବଳାତ୍କାରର ଶିକାର ହେଉଛନ୍ତି। 2 ଜଣ ଦଳିତ ହତ୍ୟାର ଶିକାର ହେଉଛନ୍ତି। 2 ଜଣ ଦଳିତଙ୍କ ଘରକୁ ଜାଳି ଦିଆଯାଉଛି। ଆଉ ଏକ ରିପୋର୍ଟ ଅନୁସାରେ 37 ଭାଗ ଦଳିତ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି। 54% ଦଳିତ ଆବଶ୍ୟକତା ଅନୁସାରେ ଖାଦ୍ୟ ପାଆନ୍ତି ନାହିଁ। 1000 ଛୁଆରେ ଦଳିତ ଘରେ 83 ଜଣ ପିଲା ନିଜର ପ୍ରଥମ ଜନ୍ମଦିନ ପାଳନ କରିବା ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି। ଭାରତବର୍ଷର 28 ଭାଗ ଦଳିତ ପୋଲିସ ଷ୍ଟେସନ ଯାଇ ଅଭିଯୋଗ କରିପାରନ୍ତି ନାହିଁ। 39% ଦଳିତ ପିଲା ସାଧାରଣ ବର୍ଗର ପିଲାଙ୍କ ଠାରୁ ସ୍କୁଲରେ ଅଲଗା ବସନ୍ତି ଆଉ ମଧ୍ୟାହ୍ନ ଭୋଜନ ଖାଆନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଚିତ୍ର। 24% ଦଳିତଙ୍କ ଘରେ ଚିଠି ଦିଆଯାଇପାରେ ନାହିଁ। 48% ଗାଁରେ ଦଳିତମାନଙ୍କୁ ପାଣି ବାରଣ କରାଯାଇଥାଏ।
ଆଶଙ୍କାରେ ଉଭୟଙ୍କୁ ଅନଶନ ସ୍ଥଳରୁ ଫେରାଇ ଦିଆଯାଇଥିବା କଥା କୁହାଯାଉଛି।
କିନ୍ତୁ ଏହାରି ଭିତରେ ଚିତ୍ରର ପରିବର୍ତ୍ତନ ଘଟିଛି।
ତେବେ ଜୟସ୍ୱାଲ କହିଛନ୍ତି, ସେ ଲୋକଙ୍କ ପାଖରେ ଯାଇ।
ମାୟାବତୀଙ୍କ ଭଳି ଦଳିତ ନେତା ଦଳିତଙ୍କ ପାଇଁ ଲଢ଼େଇ କରୁଛନ୍ତି। ସାରା ଭାରତବର୍ଷରେ ଦଳିତ ଆନ୍ଦୋଳନ ଚାଲିଛି। ସ୍ୱାଧୀନତାର 71 ବର୍ଷ ପରେ ମଧ୍ୟ ଭାରତରେ ଜାତିବାଦ କିଭଳି ବଞ୍ଚି ରହିଛି ତାର ପ୍ରମାଣ ମିଳୁଛି। ଭାରତବର୍ଷରେ ଜାତିକୁ ଦୂରେଇ ରଖିବା ପାଇଁ ଆମେ ଯେତେ ଚେଷ୍ଟା କଲେ ବି ତାହା ଆହୁରି ସଶକ୍ତ ହେଉଛି। ଜାତିର ପରିଚୟ ନେଇ କେଉଁଠି ମନୁବାଦୀ ବ୍ରାହ୍ମଣବାଦୀ ସଂସ୍କୃତି ବଢୁଛି ତ କେଉଁଠି ଚାକିରି ପାଇଁ କିମ୍ବା ନିର୍ବାଚନ ଲଢ଼ିବା ପାଇଁ ଦଳିତମାନଙ୍କର ପରିଚୟ ଦେବା ପାଇଁ ପ୍ରତିଯୋଗିତା ଚାଲିଛି। ଜାତିବାଦର ଏହି ଲଢ଼େଇରେ ଦଳିତ ହେଉଛନ୍ତି ଏକ ରାଜନୈତିକ ଅସ୍ତ୍ର। ଦଳିତଙ୍କୁ ହାତେଇବା ପାଇଁ ସବୁ ଦଳ ତୟାର। ଜାତିଭିତ୍ତିକ ସମାଜକୁ ଆମେ ନଷ୍ଟ କରିବାକୁ ଯେତେ ଚେଷ୍ଟା କଲେ ବି ରାଜନୈତିକ ପ୍ରକ୍ରିୟା ଏହାକୁ ସୁଯୋଗ ଦେଉଛି, ନେତା ତିଆରି କରୁଛି, ସାମାଜିକ ବିଦ୍ୱେଷ ଏବଂ ରାଜନୈତିକ ବିଦ୍ୱେଷ ତିଆରି କରୁଛି। ଗତ ସପ୍ତାହର ଦଳିତ ଆନ୍ଦୋଳନ ପରେ ଏବେ ଜାତି ଭିତ୍ତିରେ ସଂରକ୍ଷଣ ବନ୍ଦ ପାଇଁ ଆସନ୍ତାକାଲି ସୋସିଆଲ ମିଡିଆରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାରି ପଛରେ ଭୋଟ ବିଭାଜନ ପ୍ରକ୍ରିୟା, ଦଳିତ ନାଁରେ ଭୋଟ ବ୍ୟାଙ୍କ ତିଆରି କରିବା ଏବଂ ଦଳିତ ବିରୋଧୀ ଶକ୍ତିଙ୍କୁ ଏକାଠି କରି ଏକ ଉଦ୍ଦେଶ୍ୟ। ଗାଁ ସାହିରେ ଏବେ ବି ଛୁଆଁ ଅଛୁଆଁ ଭେଦଭାବ ଥିଲେ ବି ଜାତିବାଦ ଏବଂ କୋଟା ବ୍ୟବସ୍ଥା ମଣିଷ ଭିତରେ ଥିବା ଦୂରତାକୁ ଭାଙ୍ଗି ପାରୁନାହିଁ। ବରଂ ଦଳିତ କୋଟାରେ ଚାକିରି ଏବଂ ଜାତିବାଦର ଆନ୍ଦୋଳନ ଆପଣଙ୍କର ଦେଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜାତି କ'ଣ ଏ କଥାଟିକୁ ଆପଣ ହୁଏତ ଭୁଲି ଯାଇଥିବେ ଯଦି ସହରରେ ରହୁଥିବେ, କିନ୍ତୁ ଏ ଦଳିତ ଆନ୍ଦୋଳନ ସବୁ ଆପଣଙ୍କୁ ମନେ ପକେଇ ଦଉଛି ଯେ ପ୍ରକୃତରେ ଆପଣ କୋଉ ଜାତିର। ଆପଣ ତପଶିଲୀଭୁକ୍ତ ଜାତି ଜନଜାତିର, ଆପଣ ବ୍ରାହ୍ମଣ ବା ଅନ୍ୟ କୌଣସି ଜାତିର। ଏହାକୁ ସବୁବେଳେ ମନେ ରଖିବା ପାଇଁ ଏ ଜାତି ଆନ୍ଦୋଳନ ଗୁଡ଼ିକ ଯଥେଷ୍ଟ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱରଞ୍ଜନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଜି କଂଗ୍ରେସ ପକ୍ଷରୁ ଯେଉଁ ଉପବାସ ପାଳନ କରାଯାଉଛି ଦଳିତମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାକୁ ନେଇ ଯେଉଁ ପ୍ରକାର ଆକ୍ଷେପ, ଗୋଟିଏ ପଟରେ ଉପବାସ ଆଉ ଗୋଟିଏ ପଟରେ ଅଟ୍ଟହାସ୍ୟ, ଏହାରି ଭିତରେ ଦଳିତ ଆନ୍ଦୋଳନ ଚାଲିଛି, ଏହାକୁ ଆପଣ କିଭଳି ବର୍ଣ୍ଣନା କରୁଛନ୍ତି ବିଶ୍ୱରଞ୍ଜନ? ବିଶ୍ୱରଞ୍ଜନ ଶୁଣିପାରୁଛନ୍ତି? ବିଶ୍ୱରଞ୍ଜନ ଶୁଣିପାରୁଛନ୍ତି? ହ୍ୟାଲୋ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଗୋଲକ ବାବୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଗୋଲକ ବାବୁ, ଆଜି ଯୋଉ କଂଗ୍ରେସର ଉପବାସ ଆପଣ କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯୋଉ କଂଗ୍ରେସ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକରି ଭାରତ ବର୍ଷକୁ ଶାସନ କଲା, ତା ଶାସନରେ ସେ ଭାରତ ବର୍ଷର ଦଳିତ ମାନଙ୍କର ଉତ୍ଥାନ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ହାତକୁ ନବା କଥା ନେଇ ପାରିଲା ନାହିଁ। ଯୋଉ ରିପୋର୍ଟଟି ଆପଣ ପଢୁଥିଲେ, ଇଏ 50 ବର୍ଷ କଂଗ୍ରେସ ଶାସନ ପରବର୍ତ୍ତୀ ଅବସ୍ଥାର ଏ ରିପୋର୍ଟ। ତେଣୁ ସେମାନେ ଯେତେବେଳେ ଆଜି ଉପବାସ ପାଳନ କରୁଛନ୍ତି, ଅନ୍ୟପଟରେ ଯାଇକିରି ପଛପଟରେ ଭୁରି ଭୋଜନ କରୁଛନ୍ତି, ଇଏ ହଉଛି ପୁରାପୁରି ଅଟ୍ଟହାସ୍ୟ। ତାଙ୍କର ମନରେ ବିଲକୁଲ କୌଣସି ସମାଜର ନିମ୍ନ ବର୍ଗରେ ଥିବାର ଲୋକ ତାର ଉତ୍ଥାନ ହଉ, ଏକଥା ସେମାନେ ଚାହାନ୍ତି ନାହିଁ। ଯଦି ସେ କଥା ସେମାନେ ଚାହିଁଥାନ୍ତେ, ଆପଣ ଦେଖିବେ ଯେତେବେଳେ କିଛି ଦିନ ତଳେ ଭାରତର ବନ୍ଦର କଥାବାର୍ତ୍ତା ହେଲା, ସେତେବେଳେ ସେମାନଙ୍କର ଭୂମିକା କଣ ଥିଲା? ବିଭିନ୍ନ ରାଜ୍ୟରେ ଲୋକମାନଙ୍କୁ ଉସ୍କେଇବା, ହତ୍ୟା କରିବା, ଆନ୍ଦୋଳନ
ମୁଁ ଜାଣିବା ପାଇଁ ଚାହିଁବେ, ଭାରତୀୟ ଜନତା ପାର୍ଟି ସବୁବେଳେ ଉଚ୍ଚ ବର୍ଗର, ଉଚ୍ଚ ଜାତିର ଲୋକଙ୍କ ସହିତ ରହିଥାଏ। ଦଳିତ ମାନଙ୍କର ଯୋଉ ରାଜନୀତି ଚାଲିଛି, ତା ଦେହରେ କଂଗ୍ରେସ ନିଜକୁ କହେ ଯେ ସେମାନେ ଦଳିତ ମାନଙ୍କର ସ୍ୱାର୍ଥ ପାଇଁ ଲଢୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଉଚ୍ଚ ବର୍ଗର ରାଜନୀତି ହିଁ ଭାରତୀୟ ଜନତା ପାର୍ଟିର ମୂଳ ଆଧାର କି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ 5 ବର୍ଷ ବାଜପେୟୀଙ୍କ ସମୟରେ, ବାଜପେୟୀଜୀ ଯେତେବେଳେ ଭାରତ ବର୍ଷକୁ ଶାସନ କରିଥିଲେ, ଆଉ ବର୍ତ୍ତମାନର 4 ବର୍ଷର ସମୟ ଆପଣ ଯଦି ଦେଖିବେ, ଏହା ଦେହରେ ସବୁଠୁ ବଡ ଉଲ୍ଲେଖନୀୟ କଥା ହଉଛି ଯେ ଇଏ ସରକାର ଆସିଲା ପରେ ଦଳିତ ବର୍ଗ ପାଇଁ ଅଧିକାଂଶ ଯୋଜନା କରିଛି, ଯୋଉ ଯୋଜନା କି କଂଗ୍ରେସ ସରକାର ମଧ୍ୟ ତା ପିରିୟଡ ଭିତରେ କରିନଥିଲା। ଆପଣ ଦେଖିବେ, ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ଦେଲେ
ସେ ତ ବିଶ୍ୱରଞ୍ଜନ ଓକେ, ବିଶ୍ୱରଞ୍ଜନ ବାବୁ ଅଛନ୍ତି ଆମ ସହିତ।
ସରକାର।
କଂଗ୍ରେସର ଏଇ ଉପବାସର କଣ ରହସ୍ୟ ରହିଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ କେବଳ ଗୋଟେ ଦଳିତ ବର୍ଗଙ୍କ ପାଇଁ ଏ ଉପବାସ ନଥିଲା। ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହେଁ, ଭାରତ ବର୍ଷରେ ଯୋଉଭଳି ଭାବରେ ଗତ କିଛି ବର୍ଷ ଧରି ଆପଣ ଦେଖିଥିବେ ଭୟ, ଘୃଣା ଏବଂ ହିଂସାର ବାତାବରଣ ତମାମ ଦେଶରେ ଲାଗି ରହିଛି। ଗତ 2 ତାରିଖ ଦିନ, ଏପ୍ରିଲ 2 ତାରିଖ ଦିନ ଯେତେବେଳେ ଗୋଟିଏ ବର୍ଗ ତାଙ୍କର ଅଧିକାର ପାଇଁ ଭାରତ ବର୍ଷରେ ଭାରତ ବନ୍ଦ ଡାକରା ଦେଇଥିଲେ, ସେଦିନ କୋଉଭଳି ଭାବରେ ଭାଜପା ଶାସିତ ରାଜ୍ୟରେ ପୋଲିସ ଲଗେଇକିରି କିଭଳି ଭାବରେ ଦମନ କରି ଲୀଳା କରାଗଲା ଏବଂ 10 ଜଣଙ୍କର ହତ୍ୟା କରାଗଲା ଦଳିତ ମାନଙ୍କୁ। ତେଣୁ ଏଇ ଯୋଉ ଭୟ, ଆତଙ୍କ, ଘୃଣାର ବାତାବରଣ ଦେଶରେ ଅଛି, ଇଏ ଲୋକତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଶାନ୍ତି ଓ ମୈତ୍ରୀର ସୁରକ୍ଷା ପାଇଁ ଏବଂ ତାର ପ୍ରଚାର ପାଇଁ ଉପବାସ କରାଯାଇଥିଲା। ତେଣୁ ଦଳିତଙ୍କ ପାଇଁ କଂଗ୍ରେସ କଣ କରିଛି ନ କରିଛି, ସେ ଗୋଟେ ଅଲଗା ଚାପ୍ଟର, ତା ପାଇଁ ମୁଁ ସମ୍ପୂର୍ଣ୍ଣ ଗୋଟେ
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ, ଆଜି ଜାତୀୟ ଗଣମାଧ୍ୟମରେ ଗୋଟିଏ ବିଶେଷ କଥା ଯାହା এই ଉପବାସକୁ ନେଇ ଆଲୋଚନା ହେଉଛି ଏବଂ କଂଗ୍ରେସର ଏ କାର୍ଯ୍ୟକ୍ରମକୁ ନେଇ ଭାରତୀୟ ଜନତା ପାର୍ଟି କଟାକ୍ଷ କରୁଛି। ଆଜି ଉପବାସ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ସମାଲୋଚନା କରିଛନ୍ତି, ଯୋଉ ଫଟୋଟି ଭାଇରାଲ ହେଉଛି, କଂଗ୍ରେସ ନେତାମାନେ ଭୁରି ଭୋଜନ କରୁଛନ୍ତି, ତ ଇଏ ସୂଚନା ଦଉଛି କି ପ୍ରକୃତରେ ରାଜନୀତି କରିବା ଉଦ୍ଦେଶ୍ୟରେ ଆମେ ଦଳିତମାନଙ୍କୁ ନିୟୋଜିତ କରୁଛୁ, ଏହା ପଛରେ ସେଭଳି କିଛି ମହତ ଉଦ୍ଦେଶ୍ୟ ନାହିଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, କିଛି ଦିନ ତଳେ ଜଣେ ଭାରତୀୟ ଜନତା ପାର୍ଟିର ନେତା କହିଲେ କି ବିପକ୍ଷ କେ ଲୋକ ଜାନୁଆର ହେଁ। ଆପଣ ଶୁଣିଥିବେ, ପଶୁ ସହିତ ତୁଳନା କରାଗଲା ବିପକ୍ଷ ଲୋକମାନଙ୍କୁ। ସେ ଜାଣିବା ଦରକାର, ଭାରତ ବର୍ଷର ବର୍ତ୍ତମାନ ସବୁ ବର୍ଗର ଲୋକ ତାଙ୍କ ବିପକ୍ଷରେ ଛିଡା ହେଲେଣି। ଏବଂ ଯୋଉ ଫଟୋଟି କଥା କହୁଛନ୍ତି, ମୁଁ ତ ଏମିତି କେତେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହବାର ଦେଖିଛି, ଯୋଉଦିନ ଭାରତୀୟ ଜନତା ପାର୍ଟି ଶାନ୍ତି ପାଇଁ ଆନ୍ଦୋଳନ କରୁଥିଲା ଏବଂ ବିୟର ବୋତଲ, ମଦ ବୋତଲ ମଧ୍ୟ ତାଙ୍କ କର୍ମୀ ମୁଣ୍ଡରେ ପତାକା ଲଗେଇକିରି ମଧ୍ୟ ବହୁତ ଫଟୋ ଦେଶରେ ବହୁତ ସମୟରେ ଭାଇରାଲ ହେଇଛି। ତେଣୁ କୋଉଠି କଣ ଫଟୋ ଭାଇରାଲ ହେଲା, କିଏ କେତେବେଳେ କଣ ଖାଉଥିଲା, ତେଣୁ ତାକୁ ନେଇକି ଚର୍ଚ୍ଚା ନୁହଁ। ଏ ଦେଶର ଲୋକତନ୍ତ୍ରକୁ ରକ୍ଷା କରିବା ପାଇଁ ତମାମ ଦେଶରେ ସମଗ୍ର ଭାରତ ବର୍ଷର ସବୁ ବର୍ଗର ଲୋକଙ୍କର ସୁରକ୍ଷା ଏବଂ ଲୋକତନ୍ତ୍ରର ସୁରକ୍ଷା, ଶାନ୍ତି ମୈତ୍ରୀର ପ୍ରତିଷ୍ଠା ଏ ଦେଶରେ ଆବଶ୍ୟକ। ଯୋଉଭଳି ଭାବରେ 4 ବର୍ଷ ଧରି ଏ ଦେଶରେ ହିଂସା, ଘୃଣା, ଭେଦଭାବ ଚାରିଆଡେ ସୃଷ୍ଟି ହେଲାଣି, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ପୋଲିସ ଲଗେଇକି ଦଳିତଙ୍କୁ ଦମନ ଲୀଳା କରାଗଲା, କିଏ ତା ପାଇଁ ଉତ୍ତରଦାୟୀ? କୋଉ ସରକାର ଉତ୍ତରଦାୟୀ? ତା ପ୍ରଥମେ ଉତ୍ତର ଦିଅନ୍ତୁ, ତାପରେ ଦଳିତଙ୍କ ପାଇଁ ଭାଜପା କଣ କରିଛି ତାର ଚର୍ଚ୍ଚା କରିବା।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଏବଂ ମୁଁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଖୋଲା ଆହ୍ୱାନ କରୁଛି, ଖୋଲା ଆହ୍ୱାନ କରୁଛି, ଗଣମାଧ୍ୟମରେ ବସିବା ଏବଂ କଣ କଂଗ୍ରେସ ଦଳିତ ମାନଙ୍କର ଅଧିକାର ପାଇଁ କରିଛି ଏ ଦେଶରେ, ଆପଣ କଣ କରିଛନ୍ତି ତା ଚର୍ଚ୍ଚା କରିବାକୁ ମୁଁ ନିଜେ ପ୍ରସ୍ତୁତ ଅଛି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି ଭାରତ ବନ୍ଦର ଡାକରା ଦିଆଯାଇଛି ଯେ ପ୍ରକୃତରେ ଆ ପଛର ଉଦ୍ଦେଶ୍ୟ କ'ଣ? କୌଣସି ନା କୌଣସି ବାଟରେ ଆମେ ଦେଖୁଛୁ କି ଯେ ଜାତିବାଦ ଭାରତବର୍ଷରେ ମୁଣ୍ଡ ଟେକୁଛି ବିଭିନ୍ନ ରାଜନୈତିକ ଦଳ ଦ୍ୱାରା। ଚାକିରିରେ କୋଟା ଦରକାର, ରାଜନୀତିରେ କୋଟା ଦରକାର, ରାଜନୀତି କରିବା ପାଇଁ ଆମର ଦଳିତ ଦରକାର, ବଡ଼ ବଡ଼ ଆନ୍ଦୋଳନ ଦରକାର। ଏଇଥିପାଇଁ ଭାରତବର୍ଷରେ ପୁଣି ଥରେ ଜାତିବାଦ ମୁଣ୍ଡ ଟେକୁଛି କି ଏ ଦଳିତ ଆନ୍ଦୋଳନ ମାଧ୍ୟମରେ? ଶ୍ରୀଯୁକ୍ତ ବିଶ୍ୱରଞ୍ଜନ।
ଦେଖନ୍ତୁ, ସିଏ ଗୋଟେ ଅଲଗା ଚର୍ଚ୍ଚା, କିନ୍ତୁ ଯୋଉ 2 ତାରିଖ, ଏପ୍ରିଲ 2 ତାରିଖ ଦିନ ଯୋଉ ଆନ୍ଦୋଳନ ହେଇଥିଲା, SC ST ଆକ୍ଟରେ ଗୋଟେ ସଂଶୋଧନ ଆଣିବା ପାଇଁ ଯୋଉ ଡିମାଣ୍ଡ ସେମାନେ କରୁଛନ୍ତି, କଣ ହବ ନ ହବ ସେ ପରବର୍ତ୍ତୀ କଥା। କିନ୍ତୁ ଯେତେବେଳେ ଗୋଟେ ଅଧିକାର ପାଇଁ ଗୋଟେ ବର୍ଗ ଲଢେଇ କରିବା ପାଇଁ ଭାରତ ବନ୍ଦର ଡାକରା ଦଉଛି, ସେ ସମୟରେ ତାକୁ ଗୁଳି ଚଳେଇବା, ଚାଷୀ ଯେତେବେଳେ ଅଧିକାର ପାଇଁ ବାହାରକୁ ଆସୁଛି, ମଧ୍ୟପ୍ରଦେଶ ସରକାର ତା ଉପରେ ଗୁଳି ଚଳେଇବା, ଏବଂ ଯେତେବେଳେ ଉନା ଏବଂ ଯୋଉଭଳି ଭାବରେ ଗୋଟେ ମାଇନରିଟି ସମ୍ପ୍ରଦାୟର ଲୋକ ମାରିକିରି ଟଙ୍ଗେଇ ଦିଆଗଲା ଝାଡଖଣ୍ଡରେ, ଝାଡଖଣ୍ଡରେ କୋଉ ସରକାର, କଣ ପାଇଁ ସେ ରିପୋର୍ଟ ପ୍ରକାଶ ପାଉନି? କଣ ହେଲା ରାଜସ୍ଥାନରେ, କଣ ହେଇଥିଲା ଉତ୍ତରପ୍ରଦେଶରେ, କଣ ହେଇଛି ବିହାରରେ, ତାକୁ ଟିକେ ତର୍ଜମା କରାଯାଉ ଭାରତବର୍ଷରେ। ଭାରତବର୍ଷରେ ଯୋଉ ଅସହିଷ୍ଣୁତା, ଘୃଣା, ହିଂସା, ଏ ବାତାବରଣ ଆଗ ସମ୍ପୂର୍ଣ୍ଣ ବନ୍ଦ ହଉ, ଲୋକତନ୍ତ୍ରର ସୁରକ୍ଷା କରାଯାଉ। ଏବଂ କଂଗ୍ରେସ ଏଇ ଉପବାସରୁ ଜନ୍ମ ହେଇଛି। କଂଗ୍ରେସ ମହାତ୍ମା ଗାନ୍ଧୀ ମଧ୍ୟ ବିଭିନ୍ନ ସମୟରେ, ମନୋରଞ୍ଜନ ବାବୁ ଆପଣ ଜାଣିଥିବେ, ଯେତେବେଳେ ଏଇ ଭାରତବର୍ଷରେ କିଛି ବି ଜାତି ଧର୍ମକୁ ନେଇକି ଆମ ଭିତରେ ଯେତେବେଳେ ଆମେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢୁଥିଲେ, ସେ ସମୟରେ ମଧ୍ୟ ଯଦି ଦେଶ ଭିତରେ ବି ଯଦି ଧର୍ମ ଜାତିକୁ ନେଇ କେତେବେଳେ ଲଢେଇ ହେଇଥିଲା, ଗାନ୍ଧୀ ମଧ୍ୟ ଏଇଭଳି ଭାବରେ ଉପବାସରେ ବସିଥିଲେ। ତେଣୁ ସେଇ ଦଳର ପରମ୍ପରାରେ ଦଳ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଧନ୍ୟବାଦ ବିଶ୍ୱରଞ୍ଜନ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ହେଉଛି ଭାରତବର୍ଷରେ ଚାଲିଥିବା ଦଳିତ ଆନ୍ଦୋଳନର ଚିତ୍ର। ଆଜି ଆପଣ ଦେଖୁଛନ୍ତି କଂଗ୍ରେସ କିଭଳି ଉପବାସ ଦିବସ ପାଳନ କଲା ଏବଂ ଆସନ୍ତାକାଲି ସୋସିଆଲ ମିଡିଆରେ ଆହ୍ୱାନ ଦିଆଯାଇଛି ଭାରତବର୍ଷକୁ ବନ୍ଦ କରି ରଖିବା ପାଇଁ ଏବଂ ଦଳିତ ଆନ୍ଦୋଳନ ଚାଲିଛି, ଜାତିଭିତ୍ତିକ କୋଟା ବିରୁଦ୍ଧରେ ଆନ୍ଦୋଳନ ମୁଣ୍ଡ ଟେକୁଛି ଏବଂ ଏସବୁ ଆନ୍ଦୋଳନର ମୂଳଭିତ୍ତି ହେଉଛି ନେତାମାନେ ରାଜନୀତିରେ ତିଷ୍ଠିବା ପାଇଁ ଆପଣଙ୍କୁ ବ୍ୟବହାର କରୁଛନ୍ତି। ଜାତିବାଦ ପୁଣି ଥରେ ଉତ୍କଟ ହେବା ପାଇଁ ଯାଉଛି ଭାରତବର୍ଷରେ ଏବଂ ଏସବୁ ଆନ୍ଦୋଳନ କୋଉଠି ନା କୋଉଠି ଆପଣଙ୍କୁ ମନେ ପକେଇ ଦଉଛି ଆପଣଙ୍କର ଜାତି କ'ଣ, ଆପଣ ବ୍ରାହ୍ମଣ, ଆପଣ କରଣ, ଆପଣ ଖଣ୍ଡାୟତ ନା ତପଶିଲୀଭୁକ୍ତ ଜାତି ଆଉ ଜନଜାତିର, ଏ ସବୁର ପରିଚୟ ନେଇ ଆପଣଙ୍କୁ ଭାରତବର୍ଷରେ ବଞ୍ଚିବା ପାଇଁ ହବ। ଆପଣଙ୍କର ଜାତି ହେଉଛି ଆପଣଙ୍କର ପରିଚୟ, ମଣିଷର ପରିଚୟ ଜାତି। ପୁଣି ଥରେ ସ୍ୱାଧୀନତାର 71 ବର୍ଷ ପରେ ଜାତିବାଦ କେତେ ଉତ୍କଟ ହେଉଛି ଭାରତବର୍ଷରେ, ତାର ଚିତ୍ର ଆପଣ ପ୍ରତିଦିନ ଦେଖୁଛନ୍ତି ଏବଂ ଏ ଆନ୍ଦୋଳନ ସବୁ ଆପଣଙ୍କୁ ମନେ ପକେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଆପତ୍ତିଜନକ ଭିଡ଼ିଓ ଭାଇରାଲ କରୁଛି କିଏ, ଏଥିପାଇଁ କାହାକୁ ଦାୟୀ କରାଯିବ? ଭାଇରାଲ ଭିଡ଼ିଓ ପାଇଁ ଝିଅ ଦାୟୀ ନା ପୁଅ ଦାୟୀ? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ଆସୁଥିବ। ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ହୁଏତ ମିଳିବା କଷ୍ଟକର, କିନ୍ତୁ ଏଇଭଳି ଘଟଣା ବାରମ୍ବାର ଓଡ଼ିଶାରେ ଘଟୁଛି। ଆଜି ବି ଠିକ୍ ସେମିତି ଜଣେ ଯୁବତୀଙ୍କର ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଯୁବତୀ ଜଣକ ଏକ ଘରୋଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ଏକ ରିଏଲିଟି ଶୋର ବିଜେତା ଥିଲେ। ଝିଅ ଜଣକ ଉଚ୍ଚ ଶିକ୍ଷିତା ଏବଂ ଠିକ୍ ଭୁଲ କ'ଣ ତା ନିଷ୍ପତ୍ତି ନେବା ପାଇଁ ନିଶ୍ଚିତ ଭାବରେ ସକ୍ଷମ। ହେଲେ ବି ଏଭଳି ଏକ ଅଘଟଣର ଶିକାର ହୋଇଛନ୍ତି। ଭାଇରାଲ ଭିଡ଼ିଓ କେମିତି ଆମ ସମାଜ ପାଇଁ ଏକ ମୁଣ୍ଡବ୍ୟଥା ପାଲଟୁଛି, ତା ଉପରେ ଥରେ ନଜର ପକାନ୍ତୁ। ଗତ 3 ବର୍ଷରେ ମହିଳା ଅସଦାଚରଣ ଜନିତ ଭାଇରାଲ ଭିଡ଼ିଓର ସଂଖ୍ୟା ହେଉଛି 175। 2015 ମସିହାରେ 42 ଜଣ ମହିଳା ଅସଦାଚରଣ ଜନିତ ଏଇଭଳି ଭିଡ଼ିଓ, ମହିଳାମାନଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। 2016 ମସିହାରେ ଏ ସଂଖ୍ୟା ଥିଲା 40, ଯାହା 2017 ମସିହା ବେଳକୁ 93ରେ ପହଞ୍ଚି ଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଏଇଭଳି ତଥ୍ୟ ରଖିଛନ୍ତି। ବୈଷୟିକ ଜ୍ଞାନକୌଶଳର ଯେତିକି ପ୍ରଚାର ପ୍ରସାର ହେଉଛି, ସେଇଭଳି ଭାବରେ ଏଇଭଳି ଘଟଣାର ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଏକ ନୂଆ ସମସ୍ୟା ହୋଇ ଆମମାନଙ୍କ ଆଗରେ ଠିଆ ହୋଇଛି। ମ୍ୟାଡାମ ସରିତା ବଡ଼ପଣ୍ଡା ମୋ ସହିତ ଅଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ, ଏବଂ ଶ୍ରୀଯୁକ୍ତ ନୃସିଂହ ଜେନା ଆମ ସହିତ ସାମିଲ ହୋଇଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ମ୍ୟାଡାମ ସରିତା ଯେ ପ୍ରକୃତରେ ଏ ଭାଇରାଲ ଭିଡ଼ିଓ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏ ପ୍ରଶ୍ନଟି ତ ଆରମ୍ଭ କଲେ ଆପଣ ଗୋଟେ ବହୁତ ଦମ ନେଇକି ଆଉ ବହୁତ ଜୋର ସେ ଆରମ୍ଭ କଲେ କି who is the perpetrator, କାହାକୁ ଆମେ ଦୋଷୀ ଦବା ଏ ଭାଇରାଲ ଭିଡ଼ିଓରେ। ସାଧାରଣତଃ ଏଇ ପ୍ରକାର ଭାଇରାଲ ଭିଡ଼ିଓ ଯେତେବେଳେ ବାହାରେ, ଫର୍ଷ୍ଟ ଜିନିଷ ଲୋକ କୁହନ୍ତି, ପ୍ରଥମ ଲୋକ କୁହନ୍ତି ହେଉଛି ଦୋଷ ହେଉଛି ସେ ଝିଅର, କାହିଁକି ନା ସେ ଝିଅ ଇନଭଲ୍ଭଡ ହେଲା ସେ ଭାଇରାଲ ଭିଡ଼ିଓରେ ଆଉ ଇନଭଲ୍ଭଡ ହେଇକି ସେଇଟା ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ପଡ଼ିଲା ଫର୍ ଅଦର୍ସ ଟୁ ସି। କିନ୍ତୁ ଯଦି ଆପଣ ଆମର IT ଲ ଦେଖନ୍ତୁ, 2006ର IT ଲ ଦେଖନ୍ତୁ, ସେଇଟା ବହୁତ କ୍ଲିୟରଲି କହୁଛି that the perpetrator is the person who promotes and puts across the particular tape or the particular positions or the particular photographs of a girl without her consent. ଏଇ କନସେଣ୍ଟ ଶବ୍ଦଟି ଭାରି ଜୋର ସେ ଲେଖାଯାଇଛି ସେଥିରେ।
କିନ୍ତୁ ମ୍ୟାଡାମ, ଆମେ ଯେତେ ଭାଇରାଲ ଭିଡିଓ ସବୁ ଦେଖୁଛୁ, ସେ ସୁଟିଂ ସମୟରେ ଯଦି ଆପଣ ପ୍ରକୃତରେ ସେ ଭିଡିଓକୁ ଦେଖିବେ, ଆପଣ ଜାଣିବେ ଯେ ସେ ପ୍ରକୃତରେ ପୁଅ ଆଉ ଝିଅଙ୍କର ସମ୍ମତିରେ ହିଁ ଏଭଳି ସୁଟ୍ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଅନେକ ଗୁଡ଼ିଏ କଥା ଏ ସମ୍ପର୍କରେ ଶୁଣାଯାଉଛି। ଅନେକ କହୁଛନ୍ତି ଯେ ଯେତେବେଳେ ବାହାଘର ସମସ୍ୟା ପରବର୍ତ୍ତୀ ସମୟରେ ଆସୁଛି, ପୁଅମାନେ ମଧ୍ୟ ଭିଡିଓ ଭାଇରାଲ କରନ୍ତି, ଝିଅମାନେ ମଧ୍ୟ ଭିଡିଓ ଭାଇରାଲ କରନ୍ତି, କାରଣ ସେମାନଙ୍କ ଭିତରେ ଭୟ ଥାଏ, ସେମାନେ ଯାହାକୁ ଭଲ ପାଉଛନ୍ତି ହୁଏତ ସେ ଅନ୍ୟ ଜାଗାରେ ବାହା ହେଇଯିବ। ଏହି କାରଣରୁ ଅନେକ ସମୟରେ ପ୍ରତିପକ୍ଷ ଗୋଟିଏ ଆଶଙ୍କା ଭିତରେ, ଭୟ ଭିତରେ ଭିଡିଓକୁ ଭାଇରାଲ କରିଦିଅନ୍ତି। ତ ଏଥିପାଇଁ ଆପଣ ପୁଅ ଆଉ ଝିଅ ଭିତରେ ଉଭୟ ପୁଅ ଆଉ ଝିଅ ଉଭୟଙ୍କୁ ଦାୟୀ କରୁଛନ୍ତି ନା କେବଳ ପୁଅମାନଙ୍କୁ ଦାୟୀ କରୁଛନ୍ତି?
ଆଜ୍ଞା, ଯଦି ବି ଗୋଟେ ଭିଡ଼ିଓ, ଏଇ ଟାଇପ୍ର ଭିଡ଼ିଓ କିଏ ବନେଇଛି, ଯୋଉ ଭିଡ଼ିଓ ବନେଇବା ଲାଗି ଦି ଜଣଙ୍କର କନସେଣ୍ଟ ଅଛି, ହେଲେ ବି ଯଦି ସେ ଝିଅ ତାପରେ ମନା କରିଛି ପବ୍ଲିକ ସର୍ଭିସ ଡୋମେନରେ ପକେଇବାକୁ, ଯଦି ସେଟା ପଡ଼ିଛି, ଯଦି ସେ ପୁଅ ସେ ପବ୍ଲିକ ସର୍ଭିସ ଡୋମେନରେ ପକେଇଛି, then the boy is the perpetrator ଆଉ punitive action should be taken against the perpetrator.
Sita Nrusingha Jena, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବେ।
ପ୍ରଥମେ ତ ସରିତା ମ୍ୟାଡାମଙ୍କ ଭଳି ବନ୍ଦନୀୟ ଓ ପୂଜନୀୟ ନାରୀ ଶକ୍ତିକୁ ମୋର ପ୍ରଣାମ। ଯେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ସେଥିରେ ଯେ ଝିଅର ସହମତି ନଥିଲେ ଏଭଳି ଭିଡ଼ିଓ ତିଆରି ହେବାର ସମ୍ଭାବନା କ୍ଷୀଣ। ତେଣୁ ଯେଉଁ ନିନ୍ଦନୀୟ ନାରୀ ଶକ୍ତି ଏଭଳି ଭିଡ଼ିଓ ତିଆରି କରିବାର ସୁଯୋଗ ଦେଉଛନ୍ତି, ସେ ନାରୀ ଶକ୍ତି କୋଉ ସଂସ୍କୃତି, କୋଉ ପରମ୍ପରାକୁ ନେଇକିରି ସେ ନାରୀ ଶକ୍ତି ଏଭଳି ସୁଯୋଗ ତିଆରି କରୁଛନ୍ତି, ସେ କଥା ସରିତା ମ୍ୟାଡାମ ଟିକେ ସ୍ପଷ୍ଟ କଲେ ଭଲ ହବ।
କିନ୍ତୁ ନୃସିଂହ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ନାରୀମାନେ ସବୁବେଳେ ସୁଯୋଗ ଦଉଛନ୍ତି ଆଉ ପୁରୁଷମାନେ ସୁଯୋଗ ନଉନାହାନ୍ତି। ଯଦି ଦୁଇ ଜଣ ମିଶିକରି ଭିଡିଓ ସୁଟ୍ କରୁଛନ୍ତି, ତାହେଲେ କେବଳ ଝିଅମାନଙ୍କୁ ଆପଣ କାହିଁକି ଦାୟୀ କରିବେ?
ନାଇଁ, ମୁଁ କେବଳ ଝିଅମାନଙ୍କୁ ଦାୟୀ କରୁନାହିଁ କିମ୍ବା ସମଗ୍ର ନାରୀ ଶକ୍ତିକୁ ଦାୟୀ କରୁନାହିଁ। ନିନ୍ଦନୀୟ ନାରୀ ଶକ୍ତି ସେଥିପାଇଁ ମୁଁ କହିଲି ଯେ ନିନ୍ଦନୀୟ ନାରୀ ଶକ୍ତି ଏଇଥିପାଇଁ ଯେ ଆମର ସଂସ୍କୃତି, ଆମର ପରମ୍ପରା ସବୁବେଳେ କହି ଆସିଛି, ବିବାହ ପୂର୍ବରୁ ଦେହଦାନ କାହାକୁ ବି କରିବା ଏହା ଏକ ଅପରାଧ ଏବଂ ଆମ ସଂସ୍କୃତି କେବେ ଏଭଳି ସୁଯୋଗ ଦିଏ ନାହିଁ କିମ୍ବା ଏହାକୁ ଘୃଣା କରେ। ତେଣୁ ଯୋଉ ଝିଅମାନେ ଏହି ପରମ୍ପରାକୁ ରକ୍ଷା କରିବା ପାଇଁ, ସେଥିପାଇଁ ତାଙ୍କୁ ସମାଜରେ ସବୁବେଳେ ନାରୀ ଶକ୍ତିକୁ ଧୈର୍ଯ୍ୟଶୀଳା, ସହନଶୀଳା କୁହାଯାଇଛି ଏଇଥିପାଇଁ ଯେ ସେମାନେ ସବୁବେଳେ ପୁରୁଷର ପ୍ରବୃତ୍ତି ହଉଛି ଭ୍ରମର ପ୍ରବୃତ୍ତି, ସେ ଫୁଲରୁ ଫୁଲ ଉଡ଼ିଗଲେ ବା ପୁରୁଷର ଧର୍ମ, କିନ୍ତୁ ନାରୀ ତାକୁ ସଂଯତ କରେ। ଯେତେବେଳେ ଆମର ଓଡ଼ିଶାରେ ବିଶେଷ କରି କୁହାଯାଏ, ଯଦି କୌଣସି ପୁରୁଷ ଦୁଷ୍ଟାମି କରୁଛି କିମ୍ବା ଅଲଗା ରାସ୍ତାରେ ଯାଉଛି, ତାକୁ ତା ବେକରେ ଜୁଆଳି ପକେଇ ଦିଆଯାଏ। ଜୁଆଳି ଅର୍ଥ ତାକୁ ବିବାହ କରିଦେଲେ ସେ ସଂଯତ ହେଇଯାଏ, ସଂସ୍କାରିତ ହେଇଯାଏ ଏବଂ ତା ପରିବାରକୁ ଠିକଠାକ ଭାବରେ ସେ ନେଇକିରି ଚାଲେ।
ତାହେଲେ ଆପଣ ଏଇଆ କହୁଛନ୍ତି ନୃସିଂହ ବାବୁ ଯେ ପୁରୁଷମାନେ ଯାହା କଲେ ଚଳିବ, ଝିଅମାନଙ୍କର କାମ ହଉଛି ତାଙ୍କୁ କଣ୍ଟ୍ରୋଲ କରିବା, ଆଉ ଯଦି କଣ୍ଟ୍ରୋଲ ନ କରିପାରିଲେ ତାହେଲେ ଝିଅମାନେ ଦାୟୀ।
ନାଇଁ, ନାରୀମାନେ କଣ୍ଟ୍ରୋଲ କରିବା କଥା ମୁଁ କହୁନି। ମୋ କହିବା କଥା ଆମର ପରମ୍ପରା ସଂସ୍କୃତି ମଧ୍ୟ ସେୟା କହୁଛି।
ଏସବୁ ନିୟମ କାନୁନ କିଏ ତିଆରି
କିନ୍ତୁ ଗୋଟିଏ ଆମେ ଯେତେବେଳେ ଗୋଟେ ନାରୀକୁ ସବୁବେଳେ ପୂଜନୀୟା, ବନ୍ଦନୀୟା, ସହନଶୀଳାର ଯୋଉ ଆଖ୍ୟା ଦେଇଛୁ,
ନାରୀମାନେ ପୂଜନୀୟ ହେବେ, ପୁରୁଷମାନେ ବନ୍ଦନୀୟ ହେବେନି, ପୂଜନୀୟ ହେବେନି? ହଁ, ନୃସିଂହ ବାବୁ।
ନାଇଁ।
ନୃସିଂହ ବାବୁ, ଏ ଗୋଟିଏ ପାଖକୁ କାହିଁକି ଆପଣ ଦାୟୀ କରୁଛନ୍ତି?
ଆଜ୍ଞା।
ମ୍ୟାଡାମ ସରିତା ବଡ଼ପଣ୍ଡା, କ୍ୱିକଲି ଆପଣଙ୍କ କମେଣ୍ଟ।
Thank you ଯେ ଏଇ ଫୋରମଟା ମୋତେ ଦେଇଛନ୍ତି।
ମୁଁ କିଛିଟା ଶବ୍ଦ କହିବାକୁ ଚାହୁଁଛି। ପ୍ରଥମ ହେଉଛି ପରମ୍ପରା, ସଂସ୍କାର, ଏ ଦୁଇଟି ଶବ୍ଦରେ ଯେଉଁ ଆପଣମାନେ ସବୁ ପ୍ରକାର ଜିନିଷ ବାନ୍ଧି ଦେଇଛନ୍ତି, ଏ ଦୁଇଟା ପଥର ଖୋଦିତ ନାହିଁ କି ସମାନ ନାହିଁ। ଅର୍ଥ 20 ବର୍ଷ ତଳେ ଯେଉଁଟାକୁ ଆମେ ସଂସ୍କାର ପରମ୍ପରା କହୁଥିଲୁ, 20 ବର୍ଷ ପରେ ଆମେ ସେଇଟାକୁ ସଂସ୍କାର ପରମ୍ପରା କହୁନାହୁଁ। ସେଇଥିପାଇଁ ପରମ୍ପରା ଆଉ ସଂସ୍କାର ନାଁରେ ଗୋଟେ ସ୍ତ୍ରୀକୁ, ଗୋଟେ ଝିଅକୁ ଦବେଇବା ହେଉଛି ନିନ୍ଦନୀୟ। ଦ୍ୱିତୀୟ କଥା, ଗୋଟେ ପୁଅ କେବେ, ଆମେ କେବେ ଏମିତି କରିବା ଯେ ଗୋଟେ ପୁଅ ତା ନିଜର ଆକ୍ସନ ପାଇଁ ସେ ନିଜେ ରେସ୍ପନ୍ସିବିଲିଟି ନେବ? ଆଜି ଯାଇକି ପୁଅକୁ ଆମେ ତାଙ୍କ କାର୍ଯ୍ୟକଳାପ, ସେମାନେ ଯାହା ବି କରିଛନ୍ତି, ତା ଲାଗି ଆମେ କେବେ ବି ତାଙ୍କୁ ରେସ୍ପନ୍ସିବିଲିଟି ନେବାକୁ ଦେଇନୁ କି ଆମେ ସବୁବେଳେ ଘୋଡ଼େଇଛୁ। ଆଜ୍ ମଦର୍ସ, ଆଜ୍ ସିଷ୍ଟର୍ସ, ଆମେ ସବୁବେଳେ ଚେଷ୍ଟା କରୁଛୁ ତାଙ୍କୁ ଘୋଡ଼େଇବାକୁ।
ଆମର ଯେତେବେଳେ ରେପ୍ ହଉଛି, ଧର୍ଷଣ ହଉଛି, ସେତେବେଳେ ଝିଅକୁ ବି ଦୋଷ ଦିଆଯାଉଛି। ନେତାମାନେ ମଧ୍ୟ ବୟାନବାଜି ରଖୁଛନ୍ତି। ଭାଇରାଲ ଭିଡିଓ ହେଲା ବେଳକୁ ଶ୍ରୀଯୁକ୍ତ ନୃସିଂହ ଜେନା କହୁଛନ୍ତି ଯେ ଝିଅମାନଙ୍କର ଅଧିକ ଭୁଲ, ସେମାନେ କାହିଁକି ଗୋଟେ ପୁରୁଷ ସହିତ ଏଭଳି କାମ କଲେ, ତାଙ୍କ କାମ ହଉଛି ଟ୍ରାଡିସନାଲି, ପରମ୍ପରାଗତ ଭାବରେ ଝିଅମାନେ ଅଧିକ ଶୃଙ୍ଖଳିତ ରହିବା ଦରକାର। ତ ଏସବୁ ଉପରେ ଯୁକ୍ତି ଆସୁଛି। ମ୍ୟାଡାମ, ମୁଁ ପ୍ରକୃତରେ ଜାଣିବା ପାଇଁ ଚାହିଁବି, ଯୋଉ ଭାଇରାଲ ଭିଡିଓ ଆସୁଛି, ଶ୍ରୀଯୁକ୍ତ ନୃସିଂହ ଜେନା, ଏଥିପାଇଁ ଦାୟୀ କିଏ? ବହୁ ସଂଖ୍ୟାରେ ଭାଇରାଲ ଭିଡିଓ ଆସୁଛି ଏବଂ ପ୍ରତି ମୁହୂର୍ତ୍ତରେ, ପ୍ରତି ସପ୍ତାହରେ ଏଭଳିଆ ଭିଡିଓ ଆସୁଛି ଗଣମାଧ୍ୟମ ପାଖକୁ। ଆପଣ ଭାବୁଛନ୍ତି କି ପ୍ରତିଶୋଧ ନେବା ପାଇଁ କି ଉଭୟ ପୁଅ ଆଉ ଝିଅ ଏଭଳି ଏକ ଅସ୍ତ୍ର ଧରୁଛନ୍ତି, ଯାହାକୁ ଆମେ ଭାଇରାଲ ଭିଡିଓ ବୋଲି କହୁଛୁ, ସୋସିଆଲ ମିଡିଆରେ, ଫେସବୁକରେ ଛାଡ଼ି ଦିଆଯାଉଛି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଯେ ସରିତା ମ୍ୟାଡାମ କହିଲେ ଯେ 20 ବର୍ଷ 30 ବର୍ଷ ତଳର ପରମ୍ପରା ନାଁରେ ନାରୀ ସମାଜକୁ ବାନ୍ଧି ରଖିବା ଉଚିତ ନୁହେଁ। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଯାଉଛି ଯେ ଆଜି ପର୍ଯ୍ୟନ୍ତ ଯୋଉ ବାପା ମାଙ୍କୁ ଜନ୍ମ ଦେଇଥିଲେ, ଆଜି ବି ଆମେ ସେ ମାଙ୍କୁ ମା ହିସାବରେ ସମ୍ମାନ ଦଉଛୁ, ବୋଉକୁ ବୋଉ ଡାକୁଛୁ, ବାପାଙ୍କୁ ବାପା ଡାକୁଛୁ, ଭାଇକୁ ଭାଇ ଡାକୁଛୁ, ଦିଦିକୁ ଦିଦି ଡାକୁଛୁ, ଦେଇକି ଦେଇ ଡାକୁଛୁ। କିନ୍ତୁ କଥା ହଉଛି ଯେ ଏ ଉଗ୍ର ଆଧୁନିକତା, ଏ 20-30 ବର୍ଷ ଭିତରେ ଏ ଯୋଉ ଉଗ୍ର ଆଧୁନିକତାର ପ୍ରଭାବ ଆମ ସମାଜ ଉପରେ ପଡୁଛି, ତା ଅର୍ଥ କଣ ଉଗ୍ର ଆଧୁନିକତା ନାଁରେ ଆମେ ଆମ ପରମ୍ପରାକୁ ଭୁଲିଯିବା, ଆମେ ସଂସ୍କାରକୁ ଭୁଲିଯିବା, ଆମେ ସଂସ୍କୃତିକୁ ଭୁଲିଯିବା? ଆମେ ଆଜି ଏ ହ୍ୱାଟ୍ସଆପ ଆଉ
ସବୁ ସଂସ୍କୃତି କଣ କେବଳ ଝିଅମାନଙ୍କ ପାଇଁ, ଶ୍ରୀଯୁକ୍ତ ଜେନା, ଯେ ସଂସ୍କୃତିକୁ ପାଳନ କରିବେ ଝିଅମାନେ, ପରମ୍ପରାକୁ ପାଳନ କରିବେ ଝିଅମାନେ, ପୁରୁଷମାନେ ରେପିଷ୍ଟ ହେଇପାରିବେ, ବଳାତ୍କାରୀ ହେଇପାରିବେ, କିନ୍ତୁ ପରମ୍ପରାଗତ ଭାବରେ ଆମେ ଝିଅମାନଙ୍କୁ ଦୋଷ ଦେବା, ଏଇଟା କଣ? ଏଇଟା କୋଉ ନିୟମରେ?
ନାଇଁ, ଏଇ ଯୋଉ ଭିଡିଓ, ନାଇଁ, ଏଠି ଯୋଉ ଭିଡିଓ ଗୁଡିକ ଭାଇରାଲ ହଉଛି, ଯୋଉ ଉପରେ ଆଜିର ଟପିକ, ସେଥିରେ ପୁରୁଷ କୌଣସି ବଳାତ୍କାରୀ ନୁହଁ। ଏଠି ସହମତି କ୍ରମେ ହେଇଛି। ତେଣୁ ଯେହେତୁ ନାରୀକୁ ଆମେ ମହିୟସୀ ମହିଳାର ସମ୍ମାନ ଦଉଛୁ, ସମାଜରେ ତାକୁ ବନ୍ଦନୀୟା ପୂଜନୀୟାର ଆଖ୍ୟା ଦେଇଛୁ ଏବଂ ଧୈର୍ଯ୍ୟଶୀଳାର ଆଖ୍ୟା ଦେଇଛୁ, ତେଣୁ ଆଜି ଗୋଟେ ପୁରୁଷକୁ ନିୟନ୍ତ୍ରଣ କରିବାର ଶକ୍ତି ନାରୀ ପାଖରେ ରହିବା ଉଚିତ ଆଉ ସବୁବେଳେ ନାରୀ ପାଖରେ ରହି ଆସିଛି। ତେଣୁ ଆଜି ଯଦି ଏଭଳି ଭିଡିଓ ଭାଇରାଲ ହେଉଛି, ତାହେଲେ କେବଳ ଯେ ପୁରୁଷ ଏଥିପାଇଁ ଦାୟୀ, କାହିଁକି ପୁରୁଷ ଦାୟୀ ହେବ? ଯେ ପୁରୁଷ ଯୋଉଠି ଜବରଦସ୍ତି କରୁଛି, ଯୋଉଠି ବଳାତ୍କାର କରୁଛି, ତା ନାଁରେ ରେପ୍ କେସ୍ ହଉଛି, ତାକୁ ବଳାତ୍କାରୀ ହିସାବରେ ଆଖ୍ୟା ଦିଆଯାଉଛି, ସମାଜରେ ସେ କଳଙ୍କିତ ହଉଛି, ସେ ପୁରୁଷକୁ ଆମେ କେବେ ବି ସହଯୋଗ କରିବୁ ନାହିଁ କି ସମର୍ଥନ କରିବୁ ନାହିଁ। କିନ୍ତୁ ଯୋଉ ମହିଳାମାନେ ସ୍ୱଇଚ୍ଛାରେ ଅଙ୍ଗଦାନ କରୁଛନ୍ତି, ସ୍ୱଇଚ୍ଛାରେ ନିଜକୁ ସମର୍ପି ଦଉଛନ୍ତି, ସେ ମହିଳାମାନଙ୍କୁ ଆମେ ବନ୍ଦନୀୟା, ପୂଜନୀୟା ନା ନିନ୍ଦନୀୟା କହିବୁ?
ଆଉ ଯୋଉ ପୁରୁଷମାନେ ସେ କାମ କରୁଛନ୍ତି, ତାଙ୍କୁ କଣ କହିବେ ନୃସିଂହ ବାବୁ?
ଏକଥା ସରିତା ମ୍ୟାଡାମ
ନା ପୁରୁଷମାନଙ୍କୁ ଆପଣ ଆଉ ଦୋଷ ଦେବେନି, କେବଳ ଝିଅମାନଙ୍କୁ ଦେବେ?
ନାଇଁ, ମୁଁ ପୁରୁଷ କେତେବେଳେ ପୁରୁଷ, ମୁଁ ପ୍ରଥମରୁ କହିସାରିଛି ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ ହଉଛନ୍ତି ମହିଳା। ତେଣୁ ଗୋଟେ ପୁରୁଷକୁ ଆକର୍ଷିତ କରିବା ପାଇଁ ସେମାନେ ସୁଯୋଗ ଦଉଛନ୍ତି।
ଓକେ, ସରିତା ମ୍ୟାଡାମ।
ତେଣୁ
ମତେ ଏଥିରେ ଆମ୍ୟୁଜ୍ଡ ଆକ୍ଚୁଆଲି। କାହିଁକି ନା ଆମେ ଯୋଉ ଲେଭେଲର ଡିସ୍କୋର୍ସ କରୁଛୁ ଆଜି, ଏଇ ଲେଭେଲର ଡିସ୍କୋର୍ସରେ ଆମେ ଏଇଟା ଭୁଲି ଯାଉଛୁ ଯେ ଟେକ୍ନୋଲୋଜି ପ୍ରତିଦିନ, ପ୍ରତି ମୁହୂର୍ତ୍ତକ ଆଡଭାନ୍ସ କରିବ। ଟେକ୍ନୋଲୋଜି ଆଡଭାନ୍ସ କରିବା ସହିତ ହ୍ୟୁମାନ ରେସ୍ ବି ଆଡଭାନ୍ସ କରୁଛି। In fact, that is one of the reasons why Constitution of India
ତାହେଲେ ମ୍ୟାଡାମ, ଟେକ୍ନୋଲୋଜି କଣ ଆମକୁ ଖରାପ କରୁଛି, ଆମ ସଂସ୍କାରକୁ ଖରାପ କରୁଛି, ଆମ ସଂସ୍କୃତି ଖରାପ କରୁଛି, ଆମର ମାନସିକତାକୁ ବିକୃତ କରୁଛି କି?
ହଁ, କରୁଛି।
That is the reason why Constitution of India ଆଜି ପ୍ରିଭେସି
ତାହେଲେ ଏଥିରେ ଟେକ୍ନୋଲୋଜି କେବଳ ଦୋଷୀ ହବ, ଏଥିରେ ପୁରୁଷ ନା ନାରୀ କେହି ଦୋଷୀ ନୁହନ୍ତି।
ମୁଁ ଆପଣ କହିଲା ବେଳକୁ ମୁଁ କିଛି କହିନି।
ତାହେଲେ ଟେକ୍ନୋଲୋଜିକୁ ଦୋଷ ଦେବା ଉଚିତ।
ଆପଣ କହିଲା ବେଳକୁ ମୁଁ ଚୁପଚାପ ଶୁଣିଛି। ଆପଣ ପ୍ଲିଜ ଦୟାକରି ମୁଁ କହିଲା ଆପଣ ଦୟା କରିକି ପ୍ଲିଜ ମୁଁ କହିଲା ବେଳକୁ ଆପଣ ଶୁଣନ୍ତୁ।
ନାଇଁ, ଆମେ ଟେକ୍ନୋଲୋଜିକୁ ଦୋଷ ଦେବା ନା ନାଇଁ।
ଓକେ ମ୍ୟାଡାମ, କୁହନ୍ତୁ କ୍ୱିକଲି।
ସୁପ୍ରିମ କୋର୍ଟରେ ଏବେ ବି ଡିସ୍କୋର୍ସ ଚାଲିଛି on what exactly is privacy. ଏବେ ବି ସୁପ୍ରିମ କୋର୍ଟ
ଗୋପନୀୟତା କଣ?
ଗୋପନୀୟତା କଣ ତାହା ଉପରେ ଡିସ୍କୋର୍ସ ଚାଲିଛି and there are debates going on that. ଦିଟା
ନାଇଁ, ଗୋପନୀୟତା ମ୍ୟାଡାମ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ସୁପ୍ରିମକୋର୍ଟ କହିସାରିଲେଣି ଯେ ମୁଁ ଗୋପନୀୟ ଭାବରେ ମୋ ଘରେ କଣ କହିବି ସେ ଅଧିକାର ମୋର ଅଛି।
ଏକ୍ଜାକ୍ଟଲି, which lies on two articles, fundamental articles, ଯୋଉଟା article 21 ଆଉ article 19 ଉପରେ ସେଇଟା ଡିପେଣ୍ଡ କରୁଛି। And consent ଆଉ consent are two huge issues within the issue of privacy. ମୁଁ ଗୋଟେ ଝିଅ ହିସାବରେ ଯଦି ମୁଁ ଗୋଟେ ରିଲେସନସିପରେ ଗଲି, ମୁଁ ଗୋଟେ ଝିଅ ହିସାବରେ ଯଦି ମୋର ଭିଡିଓ ଟେପ୍ ହେଲା, I have every right to say no.
ବିବାହ ପୂର୍ବରୁ ଅନ୍ୟ ପୁରୁଷକୁ ଦେହଦାନ କରିବା ଏଟା କୋଉ ଆଇନ ସର୍ବ ସମ୍ମତ କରୁଛି?
I have every right to I have every right to say no for that to be printed, କି for that to be disseminated in other social media.
କୋଉ ଆଇନ permission ଦଉଛି?
ମୋ ନାଁଟାର ମହତ୍ଵ ସେଇଠି ଅଛି ଆଉ ସେ ମୋ ନାଁର ମହତ୍ଵ ଆଣ୍ଡ ଇଣ୍ଟେଗ୍ରିଟି ସେତେବେଳେ ଏକ୍ସେପ୍ଟ କରିବା କଥା। ଆଉ ସେ ଲୋକ ଯିଏ ନେଇକି ମୋ ଇଏଟାକୁ, ମୋ ଭିଡିଓଟାକୁ ନେଇକି ଡିସେମିନେଟ୍ କରୁଛି ଆଉ ସୋସିଆଲ ମିଡିଆରେ ପ୍ରମୋଟ କରୁଛି, he should stop at that. Otherwise punitive action should be taken against the perpetrator.
ହଁ ମ୍ୟାଡାମ, ଏ ସଂଖ୍ୟା
କିନ୍ତୁ ମହିଳାମାନେ ମଧ୍ୟ ଏଭଳି ଭିଡିଓ ଭାଇରାଲ କରିବାର ଅନେକ ନଜିର ରହିଛି।
True.
ମହିଳାମାନେ କାହିଁ ଭାଇରାଲ କରୁଛନ୍ତି? ନୃସିଂହ ବାବୁ, ଆପଣଙ୍କ ପାଖରେ କଣ ଖବର ଅଛି? ଝିଅମାନେ କାହିଁକି ଭାଇରାଲ କରିବେ ଇଣ୍ଟିମେଟ ସିନ୍ କୁ?
ମହିଳାମାନେ ଭାଇରାଲ ଏଥିପାଇଁ କରୁଛନ୍ତି, ହୁଏତ ସେ ଯୋଉ ଯୁବକ ସହିତ ସେମାନେ ଆଫେୟାର୍ସରେ ଅଛନ୍ତି, ସେ ହୁଏତ ତାଙ୍କ ସହିତ ସେ ରିଲେସନସିପ କାଟି ଅନ୍ୟ କାହା ସହିତ କେବେ ସମ୍ପର୍କ କରିଦେଇପାରେ, ସେଥିପାଇଁ ଭାଇରାଲ କରିଦେଲେ ସେ ସୁଯୋଗ ତା ପାଖରେ ଆଉ ରହିବନି। ଏଭଳି ଚିନ୍ତାଧାରା କରି ଅନେକ ଝିଅ ମଧ୍ୟ ଏଭଳି ଭିଡିଓ ଭାଇରାଲ କରିବାର ନଜିର ରହିଛି ଯେ କେବଳ ପୁରୁଷମାନଙ୍କୁ କାହିଁକି ଦାୟୀ କରାଯିବ?
ଆଜ୍ଞା, ଭାରି ଦୁଃଖ ଲାଗୁଛି। ଦୁଃଖ ଏଇଟା ଲାଗୁଛି ଯେ ଗୋଟେ ନୂଆ ଲ ଆସିବ, ନୂଆ ଲ ଆସିଲା ମାତ୍ରକ ସେ ନୂଆ ଲ ବିଷୟରେ କହିବେ ଯେ ଏ ଲଟା ଯଦି ଆସିବ, ସ୍ତ୍ରୀ ଲୋକମାନେ ଆକୁ ଏକ୍ସପ୍ଲଇଟ କରିବେ। ଯଦି କିଛି ଗୋଟେ କାନୁନ ଆସିଲା ନା କଣ ନା ସ୍ତ୍ରୀ ଲୋକମାନେ ଏକ୍ସପ୍ଲଇଟ କରିବେ। ଯଦି କିଛି ବା ଭଲ ଜିନିଷ କିଛି ଗୋଟେ ଆସିଲା ସ୍ତ୍ରୀ ଲୋକଙ୍କ ଇଏରେ ନା ଖାଲି ଲ is pro woman ବୋଲି ଏକା ସାଙ୍ଗରେ ସମସ୍ତେ ବାହାରିକି କହିଦଉଛନ୍ତି। କିନ୍ତୁ ଏଇଟା the bottom line is that 70% of the women have been emotionally, sexually violated and violence has taken against them. ଏଇଟା ଆମେ କାହିଁକି ରେକଗ୍ନାଇଜ କରୁନୁ ଆଉ ଆମକୁ କାହିଁକି କଷ୍ଟ ଲାଗୁଛି ରେକଗ୍ନାଇଜ କରିବାକୁ? ଆମକୁ କାହିଁକି କଷ୍ଟ ଲାଗୁଛି ରେକଗ୍ନାଇଜ କରିବାକୁ ଯେ ଗୋଟେ ସ୍ତ୍ରୀ ଲୋକ ବାହାଘରର ତା ବାହା ହେବା ପରିବେଶ ଭିତରେ, ତାର ଜୀବନର ପରିବେଶ ଭିତରେ, ତାର ଅଫିସର ପରିବେଶ ଭିତରେ, ତାର ରାସ୍ତାରେ ଚାଲିଯିବାର ପରିବେଶ ଭିତରେ she is constantly facing violence.
ମ୍ୟାଡାମକୁ ମୋର ଗୋଟେ ପ୍ରଶ୍ନ।
ଆଜି ଯାଇ ଆମକୁ କାହିଁକି ଆମେ ଏକ୍ସେପ୍ଟ କରିପାରିଲୁନି ଯେ କୁନ୍ଦୁଲିର ଗୋଟେ 15 ବର୍ଷ ୟଙ୍ଗ ଝିଅ had to kill herself, had to kill herself, had to kill herself.
ନାଇଁ Sarita madam, ବହୁତ ଆଇନର କଥା ଆପଣ କହୁଛନ୍ତି, ଆପଣ ହାଇକୋର୍ଟର କଥା କହୁଛନ୍ତି, ଆପଣ Supreme court କଥା କହୁଛନ୍ତି, ଆପଣ ଲର କଥା କହୁଛନ୍ତି, କିନ୍ତୁ ଆପଣ କୁହନ୍ତୁ ଗୋଟେ ନାରୀ ନାଇଁ, ଗୋଟିଏ ନାରୀ ବିବାହ ପୂର୍ବରୁ ନିଜକୁ ଏକ ପରପୁରୁଷ ପାଖରେ ସମର୍ପଣ କରିବାର କୋଉ ଆଇନରେ ବ୍ୟବସ୍ଥା ଅଛି?
ମୁଁ ଲର କଥା କହୁଛି କାହିଁକି ନା law is the only way.
ତ ଆପଣ କଣ କହୁଛନ୍ତି ଯେ ପରପୁରୁଷ ପରନାରୀ କେବଳ ପୁରୁଷମାନେ କରିପାରିବେ, ଆଉ ଝିଅମାନେ କରିପାରିବେନି?
କୋ ରୁଲ ଅଫ ଲ? ଆପଣ ମତେ ରୁଲ ଅଫ ଲ ବତାନ୍ତୁ, ଯୋଉ ରୁଲ ଅଫ ଲ ହିସାବରେ ଏଇଟା କୁହାହେଇଛି ଯେ କୋଉ ସ୍ତ୍ରୀ ଲୋକ ପୁରୁଷ ବିବାହ ଘର ପୂର୍ବରୁ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ସମ୍ପର୍କ ରଖିପାରିବନି। ଆପଣ ମତେ ରୁଲ ଅଫ ଲ ବତାନ୍ତୁ।
ନାଇଁ, ମୁଁ ସେ କଥା କହୁନାହିଁ, କିନ୍ତୁ ମୋ କହିବା କଥା ସବୁବେଳେ ଆମେ ମହିଳାମାନଙ୍କୁ ସମାଜରେ ଅଧିକ ଧୈର୍ଯ୍ୟଶୀଳ, ସହନଶୀଳର ପ୍ରତିଷ୍ଠା ଦେଇଛୁ, ସମ୍ମାନ ସମାଜ ଦେଇଛୁ, ସମ୍ମାନ ବି ଦେଇଛୁ। କିନ୍ତୁ କଥା ହଉଛି ଏଥିରେ ଯେ କେବଳ ପୁରୁଷକୁ ଦାୟୀ କରାଯିବା ଉଚିତ ଯେ ପୁରୁଷ ହିଁ ଭିଡିଓକୁ ଭାଇରାଲ କରୁଛି, ପୁରୁଷ ହିଁ ଜଣେ ନାରୀ ସହିତ ଯୋଉ ଦୈହିକ ସମ୍ପର୍କ ସ୍ଥାପନ କରୁଛି, ସେଥିପାଇଁ ପୁରୁଷ ହିଁ ଦାୟୀ, ମହିଳା ଦାୟୀ ନୁହେଁ।
ଆଜ୍ଞା, 76 76% of the crime perpetrated on women is by men.
ତେଣୁ ମହିଳା
ଆପଣ କହୁଛନ୍ତି ଯେ ମହିଳାମାନଙ୍କ
ମ୍ୟାଡାମ, ରିସେଣ୍ଟଲି ଏବେ ଶୁଣନ୍ତୁ madam, Sarita madam, Sarita madam, Sarita madam, ଏବେ ରିସେଣ୍ଟଲି ରାଉରକେଲାରେ ସିଭିଲ ଟାଉନସିପରେ ଏକ ଘଟଣା ଘଟିଛି।
76% of the crime perpetrated by men is on women.
15 ଦିନ ପାଇଁ ତାର ସ୍ୱାମୀ ବନାରସ ଯାଇଥିବା ସମୟରେ ସେ ଫେରିଲା ବେଳକୁ ବିବାହିତ ସ୍ତ୍ରୀ ଅନ୍ୟ ଏକ ପୁରୁଷ ସହିତ ବିବାହ କରିଛି, without any law, without any divorce, without any execution. ତାହେଲେ ଏଠି କାହାକୁ ଦାୟୀ କରିବା ଆମେ?
ନା, ଏଠି ଦାୟୀ କରିବା କଣ ଦରକାର? ରୁଲ ଅଫ ଲ ଅଛି, କନଷ୍ଟିଟ୍ୟୁସନ ଅଛି, ଆପଣଙ୍କର ସୁପ୍ରିମ କୋର୍ଟ ଅଛି, ଆପଣଙ୍କର ହାଇକୋର୍ଟ ଅଛି।
କୋଉ ରୁଲ ଅଫ ଲ ତାକୁ ପରମିଟ କରିଥିଲା ଯେ ସ୍ୱାମୀର 15 ଦିନ ଆବସେଣ୍ଟ ଭିତରେ ଆଉ ଗୋଟେ ପୁରୁଷକୁ ବିବାହ କରିବା ପାଇଁ କୋଉ ଆଇନ ତାକୁ ପରମିଟ କରିଥିଲା?
ଆପଣଙ୍କୁ ମୁଁ କହୁଛି, ରୁଲ ଅଫ ଲ ଅଛି, କନଷ୍ଟିଟ୍ୟୁସନ ଅଛି, ହାଇକୋର୍ଟ ଅଛି, ସୁପ୍ରିମ କୋର୍ଟ ଅଛି, ସେଇଠି ଯାଇକି ଆପଣ ଫାଇଟ୍ କଲେ I can understand this. କିନ୍ତୁ ସେଇ କାହାଣୀଟାକୁ ଧରିକି ଆସିକି ଏଇଠି କହିବା ଯେ ଗୋଟେ ସ୍ତ୍ରୀ ଲୋକ ହଉଛି ଦାୟୀ, ଯଦି ତାର ଫଟୋଗ୍ରାଫ୍ସ, ଯଦି ତାର video is leaked out in the public, ଯଦି ଆମେ କହିବା, that is very shameless.
ନାଇଁ, ଆପଣ ନାଇଁ, ଆପଣ ଯୋଉ କୋର୍ଟ ଅଫ ଲ କଥା କହୁଛନ୍ତି, ଏଇ ଯୋଉ ଭିଡିଓ ଗୁଡିକ ଭାଇରାଲ ହଉଛି, ସେଇ ଭାଇରାଲ ଭିଡିଓରେ ଯେତେବେଳେ ଇନଭେଷ୍ଟିଗେସନ ହଉଛି, ସେଥିପାଇଁ ଯୋଉ ପୁରୁଷ ଦାୟୀ ତାକୁ କଣ ଆଇନ ଛାଡି ଦଉଛି କି? ସେ ବି ତ ଆଇନରେ ଅପରାଧୀ ଭାବରେ ତା ବିରୁଦ୍ଧରେ ଦଣ୍ଡବିଧାନ ହଉଛି।
ହଉଛି, କିନ୍ତୁ ବହୁତ
କିନ୍ତୁ ଯୋଉ ମହିଳାମାନେ ଏଭଳି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଉଚିତ, ଏକଥା ଆପଣ ସ୍ୱୀକାର କରନ୍ତୁ।
ଓକେ ମ୍ୟାଡାମ ସରିତା, ଯଦି ପୁଅ ଝିଅ ଉଭୟ ଦୋଷୀ, ତାହେଲେ ପୁଅଙ୍କ ଭଳି ଝିଅମାନଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯିବା ଉଚିତ କି ଦଣ୍ଡ ଦିଆଯିବା ଉଚିତ କି?
Of course, rule of law ହିସାବରେ whoever is the perpetrator, ତାକୁ punishment, punitive action should be taken. ଏଇଟା ହଉଛି rule of law. ମାନେ ମୁଁ ଏଥିରେ ଯୁକ୍ତି କାହିଁ କରିବି? ଏ rule of law ଉପରେ ମୁଁ ଯୁକ୍ତି କରିବାର ତ ମୋର ପ୍ରଶ୍ନ ଉଠୁନି ଏଥିରେ।
ଓକେ, କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ନୃସିଂହ ଜେନା, ମୁଁ ଶେଷ କରିବା ପାଇଁ ଚାହିଁବି ଯେ ଆପଣ ଏତିକି ସ୍ୱୀକାର କରିବେ କି ଯେ ପୁରୁଷମାନେ ହେଲେ ଅତ୍ୟାଚାରୀ ଏବଂ ମହିଳାମାନଙ୍କ ଉପରେ ଯେତେ ଅତ୍ୟାଚାର ହୁଏ ସେଥିରୁ ସିଂହଭାଗ ଅତ୍ୟାଚାର ପୁରୁଷମାନଙ୍କ ଦ୍ୱାରା କରାଯାଇଥାଏ ଝିଅମାନଙ୍କ ଉପରେ, ନାରୀମାନଙ୍କ ଉପରେ? ସ୍ୱୀକାର କରିବେ କି ଆପଣ? ଅର୍ଥାତ୍ ପୁରୁଷମାନଙ୍କ ଦ୍ୱାରା ନାରୀମାନେ ଶୋଷିତ ହୁଅନ୍ତି, ଅତ୍ୟାଚାରିତ ହୁଅନ୍ତି। ଏହା ହେଉଛି ସରିତା ମ୍ୟାଡାମଙ୍କର ଏସେନ୍ସ ବା ସାର କଥା, ତାଙ୍କ କଥା।
ଶୁଣନ୍ତୁ, ପୁରୁଷ ନିର୍ଯାତନାର କାହାଣୀ ସମାଜରେ ଏତେ ବଢି ଚାଲିଛି, ଏଭଳି ଭାବରେ ବଢି ଚାଲିଛି, ଆଉ ମହିଳାମାନେ କେବଳ ସ୍ୱାମୀ ନୁହେଁ ତାର ପରିବାରକୁ ମାନେ ଏଭଳି ନିର୍ଯାତନା ଦଉଛନ୍ତି ଯାହାକି ଅସହନୀୟ ଏବଂ କହି ଅକଥନୀୟ ମଧ୍ୟ। କିନ୍ତୁ କଥା ପୁରୁଷମାନେ ଯେହେତୁ ସ୍ୱାଭିମାନୀ, ପୁରୁଷମାନେ ଯେହେତୁ ପରିବାରର ଗାର୍ଡିଆନ, ସେମାନେ ଏ କଥାକୁ ପଦାକୁ ନେଇପାରୁନାହାନ୍ତି। ଯେହେତୁ ପରିବାରର ସମ୍ମାନକୁ ପୁରୁଷମାନେ ହିଁ ବେଶୀ ରକ୍ଷା କରନ୍ତି, ଏ ପରିବାରର ସମ୍ମାନକୁ ପୁରୁଷମାନେ ବେଶୀ ଜଗନ୍ତି, ଆଉ ନାରୀମାନେ ପୁରୁଷ ମାନଙ୍କୁ ଯୋଉଭଳି ଭାବରେ ନିର୍ଯାତନା ଅତ୍ୟାଚାର ଦଉଛନ୍ତି ଏବଂ ତାର ବାପ ମା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନିର୍ଯାତନା ଦଉଛନ୍ତି, ସେ କଥା ପୁରୁଷ ସମାଜ କେବେ ପଦାକୁ ନିଏ ନାହିଁ କିମ୍ବା ନିଜେ ସହିକି ବରଂ ଆତ୍ମହତ୍ୟା।
Okay, last comment madam Sarita. ମ୍ୟାଡାମ ସରିତା, ସମୟ ସରିଯାଉଛି।
ଯଦି କୋଉ ପୁରୁଷ ଅତ୍ୟାଚାର ହଉଛି, ତା ପାଖରେ ଗୋଟେ ମେକାନିଜମ ଅଛି, he can get out of that marriage. ଗୋଟେ ସ୍ତ୍ରୀ ଲୋକ ଲାଗି ଅପସନ୍ସ ନାହିଁ ୱିଦିନ୍ ଅ ମ୍ୟାରେଜ, ୟଙ୍ଗ ଥିଲା ବେଳକୁ ୱିଦିନ୍ ତା ଫ୍ୟାମିଲି କେବେ ବି ଅପସନ୍ସ ନାହିଁ ଯେ ସେ ଛାଡ଼ିକି ଯାଇପାରିବ। ଆଉ ତା ନାଁ ଥରେ ବଦନାମ ହେଲା ମାନେ ଯଦି ସିଏ ସେଇ ବଦନାମ ନାଁରେ ବଞ୍ଚିବାଟା ତା ଲାଗି
ମନୋରଞ୍ଜନ ବାବୁ, ଆମର ଓଡ଼ିଆରେ ଗୋଟିଏ କଥା ଅଛି ଯେ ସବାରି ଉଠିବ ବାପ ଘରୁ, ଶବ ଉଠିବ ଶାଶୁ ଘରୁ। ଏଇ ଯୋଉ ପରମ୍ପରା ଆମର ରହିଛି, ଏ ପରମ୍ପରାକୁ ଆଜିକାଲିର ମହିଳାମାନେ ଭୁଲି ଯାଉଛନ୍ତି।
ଏ ପରମ୍ପରାକୁ ମାନିବା ପାଇଁ କଣ ମହିଳାମାନେ ବାଧ୍ୟ?
ସେମାନେ ନିଜର
100 ବର୍ଷ ତଳେ, 200 ବର୍ଷ ତଳେ କିଏ ପରମ୍ପରା ତିଆରି କରିଥିଲା? ସେତେବେଳେ ସମାଜର ଜୀବନ କଣ ଥିଲା, ସାମାଜିକ ସ୍ଥିତି କଣ ଥିଲା?
ଆଜ୍ଞା, ଆଗ ଥିଲା।
ଆଜି କାହିଁକି ମାନିବା ପାଇଁ ଆମେ ବାଧ୍ୟ ହେବୁ?
ନାଇଁ ଆଜ୍ଞା, ଆଗ ଥିଲା an eye for an eye.
ଆଜି ଯୋଉ ମହିଳାଟି ଆଜି ନିଜ ପତି ସହିତ 2 ବର୍ଷ, 3 ବର୍ଷ, 5 ବର୍ଷର ସଂସାର କରିପାରୁନି, ସେ ମହିଳା ବା ଭୁଲି ଯିବା ଉଚିତ ନୁହେଁ ଯେ ତା ମା ତା ବାପା ସହିତ 50 ବର୍ଷର ସଂସାର କରିସାରିଛନ୍ତି। ତା ମା ଠାରୁ ସେ କଣ ଶିକ୍ଷା କଲା, କଣ ସଂସ୍କାର ଶିକ୍ଷା କଲା, କଣ?
ଆଜ୍ଞା, ଆଗ ଥିଲା an eye for an eye. ଆଜ୍ଞା, ଆଗ ଥିଲା an eye for an
ତେଣୁ ଯୋଉ ମାର ଝିଅ ସିଏ, ସେ ନିଜ ମାର ଚରିତ୍ରକୁ ହିଁ ନିଜେ ଗ୍ରହଣ କରିପାରୁନି ଯେ ମୋ ମା ନିଜ ବାପା ସହିତ 50 ବର୍ଷ କଟେଇ ସାରିଲାଣି, ମୁଁ କାହିଁକି ମୋ ସ୍ୱାମୀ ସହିତ 5 ବର୍ଷ କଟେଇ ପାରିବିନି, 3 ବର୍ଷ କଟେଇ ପାରିବିନି?
Okay, last comment madam Sarita Balapanda, ମୁଁ ଏଣ୍ଡ କରିବି। Okay, last comment madam, 20 second time.
Comment ହଉଛି, ଯଦି ଗୋଟେ ଝିଅ has been brutally ତାର ରେକର୍ଡ କରିଛନ୍ତି, she has been brutally treated, she has not been taken, her consent has not been taken into account, ତାହେଲେ she should go to the police and file a complaint.
Okay, କିନ୍ତୁ ଏଇଭଳି ଅଧିକ ସଂଖ୍ୟାରେ କମ୍ପ୍ଲେନ୍ ଆସିପାରୁନି ଏବଂ ଏ ଭାଇରାଲ ଭିଡ଼ିଓର ରହସ୍ୟ ମଧ୍ୟ ଏମିତି ରହସ୍ୟ ହୋଇକି ରହିଯାଉଛି ଏବଂ ଆମେ ଅପେକ୍ଷା କରୁଛୁ ପରବର୍ତ୍ତୀ ଭିଡ଼ିଓ କେତେବେଳେ ଆସିବ। ଏବଂ ଏ ଘଟଣା ଓଡ଼ିଶାରେ ଘଟୁଛି, ପ୍ରତି ମାସରେ ଘଟୁଛି, ଗାଁ ଠାରୁ ସହର ସବୁଆଡ଼େ ଏଇଭଳି ଭାଇରାଲ ଭିଡ଼ିଓ ଆମେ ଦେଖିବା ପାଇଁ ପାଉଛୁ। ଏବଂ ଟେକ୍ନୋଲୋଜି ଯେତିକି ବଢ଼ୁଛି, ଭାଇରାଲ ଭିଡ଼ିଓ ସେତିକି ବଢ଼ିବାରେ ଲାଗିଛି ଏବଂ ଆମ ଝିଅ ଏବଂ ପୁଅଙ୍କର ଇଜ୍ଜତ ଏମିତି ବଦନାମ ହେବାରେ ଲାଗିଛି ଏବଂ ବାଜିରେ ଲାଗିଛି ଇଜ୍ଜତ। ବହୁତ ଧନ୍ୟବାଦ ମ୍ୟାଡାମ ସରିତା ଏବଂ ଶ୍ରୀଯୁକ୍ତ ନୃସିଂହ ଜେନା। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।